ତ ପାବନ ବାନା ଆଉ କେତେ ବେଳକୁ ଭାସିଗଲି ଭବ ଜଳେ ନାବଲିଆ କୂଳ ଗୋ, ପତିତ ପାବନ ବାନା।
ଦିନେ ଖାଇଲେ 10 ଦିନ ଭୋକରେ ରହୁଛନ୍ତି କାଳିଆ। ବାର ଦୁଆର ବୁଲି ବୁଲି ଭିକ୍ଷା କରି ଆଜି ପେଟ ପୋଷୁଛନ୍ତି। ଦୁଃଖ ଉପରେ ପୁଣି ନଳିତା ବିଡ଼ା। କାଳିଆ ଚାଲି ପାରୁନଥିବା ବେଳେ ଖୁବ୍ କଷ୍ଟରେ ବର୍ତ୍ତମାନ ଭିକ୍ଷାବୃତ୍ତି କରୁଛନ୍ତି। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 40 ବର୍ଷ ଧରି ଏଭଳି ଭିକ ମାଗି ଆସୁଛନ୍ତି କାଳିଆ। ପିଲାଟି ଦିନରୁ ବାପା ମା ଚାଲିଗଲେ। ପରିବାର କହିଲେ ସାନ ଭାଇଟିଏ ଥିଲା। ଦିବ୍ୟାଙ୍ଗ ବୋଲି ସେପଟେ ସେ ମଧ୍ୟ ଏକୁଟିଆ କରି ଛାଡ଼ି ଚାଲିଗଲା। ଏ ହେଉଛନ୍ତି କାଳିଆ ଓରଫ ପ୍ରକାଶ ବାରିକ। ଘର ତାଙ୍କର ନିମାପଡ଼ା ନୟାହାଟ ଫାଣ୍ଡି ନରସିଂହପୁର ଶାସନରେ। ଗାଁରେ ସାନ ଭାଇ ରହୁଥିଲେ ମଧ୍ୟ କାଳିଆକୁ ପର କରିଦେଇଛନ୍ତି। ନିଜ ଦିବ୍ୟାଙ୍ଗ ଭାଇକୁ ଭୁଲି ଯାଇଥିବା ବେଳେ ବାର ଦୁଆର ଫୁଟପାଥ ହୋଇଛି ତାଙ୍କର ଆଶ୍ରୟସ୍ଥଳୀ। 40 ବର୍ଷ ଧରି ନିମାପଡ଼ାରେ ଭିକ୍ଷାବୃତ୍ତି କରି ଚଳି ଆସୁଥିଲେ, କିନ୍ତୁ ବର୍ତ୍ତମାନ ସେତିକି ମଧ୍ୟ କରିବାକୁ ଆଉ ସକ୍ଷମ ନାହାନ୍ତି କାଳିଆ। ସ୍ନାୟୁ ରୋଗରେ ଆକ୍ରାନ୍ତ ହୋଇ ଭିକ୍ଷାବୃତ୍ତି ମଧ୍ୟ କରିପାରୁନାହାନ୍ତି ସେ। ଏଭଳି ପରିସ୍ଥିତିରେ ଅନାହାରରେ ପଡ଼ି ପଡ଼ି ଶରୀର ମଧ୍ୟ ଆହୁରି ଅସୁସ୍ଥ ହୋଇପଡ଼ିଲାଣି ତାଙ୍କର।
ବାପା ମା ମରିଯାଇଛନ୍ତି, କିନ୍ତୁ ସାନ ଭାଇ ମୋତେ ପଛ ପଛ କଲା। ତେଣୁ ମୁଁ ବାର ଦୁଆର ବାର ବୁଲି ଭିକ ମାଗି ଚଳୁଛି। ନାହିଁ ଘର, ନାହିଁ ଘର। ଦିନେ ଖାଇଲେ 10 ଦିନ ଉପାସେ। ଆଉ ମୋତେ ଡାକ୍ତର କହିଛନ୍ତି 30%, କିନ୍ତୁ ଏପର୍ଯ୍ୟନ୍ତ ମୋର କିଛି ଭତ୍ତା ହେଇପାରିଲାନି। ଗୋଡ଼ ତ ଫଙ୍କସନ୍ କରୁନି, ଆଉ ଚାଲିପାରୁନି। ଆଉ ସରକାର ସାହାଯ୍ୟ କଲେ ମୁଁ କହି ମନ ଆରେ ମଙ୍ଗଳ କର ବାରେ ଦେଖିବା ଚାଲରେ।
ପାଖରେ ଆହା ପଦେ କହିବାକୁ ବି କେହି ନାହାନ୍ତି। ଆଉ ଏମିତି ପରିସ୍ଥିତିରେ କାଳିଆ ଆଜି ଅବିବାହିତ ରହିଗଲେ। ନିଜର ବୋଲି ଦୁନିଆରେ କେହି ଆଉ ନାହାନ୍ତି। ସାନ ଭାଇଟିଏ ମଧ୍ୟ ପର କରିଗଲା। ବର୍ତ୍ତମାନ ଖରାର ଦାଉ ବଢ଼ି ଚାଲିଥିବା ବେଳେ ଭିକ୍ଷାବୃତ୍ତି କରିପାରୁନଥିବାରୁ ଅନାହାରରେ ରହିବାକୁ ପଡୁଛି କାଳିଆଙ୍କୁ। ରାସ୍ତା କଡ଼ରେ ଦିନ ବିତୁଛି କାଳିଆଙ୍କର। ବୟସ 56 ଛୁଇଁଲାଣି। ସ୍ନାୟୁ ରୋଗ ବର୍ତ୍ତମାନ ତାଙ୍କୁ ଦୁର୍ବଳ କରିଦେଲାଣି। ଏମିତିରେ ଡାହାଣ ଗୋଡ଼ଟି କାଳିଆଙ୍କର ଅଚଳ ହୋଇପଡ଼ିଛି। କାଳିଆଙ୍କ ମୁହଁରେ ସବୁବେଳେ ଥାଏ ମହାପ୍ରଭୁ ଜଗନ୍ନାଥଙ୍କର ଜଣାଣ। ହେଲେ ବର୍ତ୍ତମାନ ଆଉ ଆଗ ପରି ବୋଲି ପାରୁନାହାନ୍ତି ଜଗନ୍ନାଥଙ୍କର ଭଜନ। ଗୋଟିଏ ପଟେ ସରକାରଙ୍କର ମାଳ ମାଳ ଯୋଜନା ରହିଥିବା ବେଳେ ଆଜି ଦିବ୍ୟାଙ୍ଗ ପାଉନାହାନ୍ତି ସରକାରୀ ଭତ୍ତା। ରୋଗ ଦାଉ ସାଙ୍ଗକୁ ବଳି ପଡୁଛି ଏବେ ଅନାହାରର ଦାଉ। କାନ୍ଦି କାନ୍ଦି ଖାଇବା ମୁଠେ ମାଗିଲେ ମଧ୍ୟ ମିଳୁନାହିଁ। ଏଭଳି ଘଟୁଛି କାଳିଆଙ୍କଠାରେ। ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଦୌଡ଼ି ଯାଉଥିଲେ ମଧ୍ୟ ଅର୍ଥ ଅଭାବରୁ ଔଷଧଟିଏ କିଣିପାରୁନାହାନ୍ତି। ଏଠାରେ ଯଦି କୌଣସି ସହୃଦୟ ବ୍ୟକ୍ତି କାଳିଆଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତି, ସେ ଆରୋଗ୍ୟ ହୋଇପାରିବେ ବୋଲି ଆଶା ବାନ୍ଧି ବସିଛନ୍ତି। ଗୋଟିଏ ପଟେ ବୟସ ବଢ଼ୁଥିବା ବେଳେ ଦୁଃଖ ମଧ୍ୟ ତାଙ୍କର ବଢ଼ି ଚାଲିଛି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଲେ କାଳିଆ ଆରୋଗ୍ୟ ହୋଇଯିବେ ବୋଲି ଅପେକ୍ଷା କରି ବସିଛନ୍ତି। ପୁରୀ ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।